ଖାଲି ମୁଁ ଏତିକି ଜାଣିବା ପାଇଁ ଚାହୁଁଛି ଯେ ସୁକିନ୍ଦା ନିର୍ବାଚନ ମଣ୍ଡଳୀ 1990ରୁ 2024 ପର୍ଯ୍ୟନ୍ତ 34 ବର୍ଷ ଧରି ଗୋଟିଏ ପରିବାର ପାଖରେ ଥିଲା, ପ୍ରଫୁଲ୍ଲ ଘଡ଼େଇ ଆଉ ତାପରେ ଡାନି ଘଡ଼େଇ। ଯେତେବେଳେ 34 ବର୍ଷ ପରେ ଗୋଟେ ନିର୍ବାଚନ ମଣ୍ଡଳୀ ହାତରୁ ଯାଉଛି, ବାପା ସେତେବେଳେ ପୁଅଙ୍କୁ କିଛି ଆଶ୍ୱାସନା ଦେଇଥିଲେ କି ଯେ ନିର୍ବାଚନରେ ହାରଜିତ ଥାଏ ଆଉ ସବୁବେଳେ ଆମେ ଜିତିବା ବୋଲି ସେମିତି କିଛି ମାନେ ନାହିଁ, କୋଉଠି ଭୁଲ ରହିଲା ଦେଖିବା, ଏମିତି କିଛି ଚର୍ଚ୍ଚା ହେଇଥିଲା କି ଘରେ ବି?
ପୁଅ MLA ହେଇକି ଥିଲେ, ବାବାକୁ ଲାଗୁଥିଲା ଯେମିତି ସବୁ କିଛି ମୋର। ବାବାର ହିଁ ଦିନ କଥା ମନେ କରିକି ବାବା ସେମିତି ଭାବି ଚଲାଉଥିଲେ। ବାବା ମୋତେ ପରେ କହିଥିଲେ ଯେ ମା, ହାର୍ ଜିତ୍ ଅଛି, ଭାଙ୍ଗି ପଡ଼ିବାନି। ଯେଉଁମାନେ ଭୋଟ ଦେଇନାହାନ୍ତି କାଲି ଦେଖିବୁ, ଆଉ ମୁଁ ବି ଏତେ ଜଲ୍ଦି ଯିବିନି। ମୁଁ ଠିକ୍ ପୁଅ ପୁଣି ଥରେ MLA ହେବ, ତାରପରେ ମୁଁ ଉପରକୁ ଯିବି, ତା ଆଗକୁ ମୁଁ ଯିବିନି। ସେମାନେ ନା ବାପା ପୁଅ, ସେମାନେ ଘର ସଂସାର କ'ଣ କିଛି ଜାଣେନି। ମୁଁ ବି ଯେତେବେଳେ କନସିଭ୍ କରିଥିଲି, ଦିନେ କେବେ ମୋ ହଜବେଣ୍ଡ ମୋତେ ନେଇକି ଡକ୍ଟର ପାଖକୁ ନେଇକି ଯାଇପାରିନାହାନ୍ତି, ମୁଁ ନିଜେ ଏକା ଏକା ଯାଉଥିଲି। ଛୁଆ ହେବାର just after 3 days chief ମିନିଷ୍ଟରରୁ call ଆସିଲେ କି ସେ ମିନିଷ୍ଟର ହେବାକୁ ଯାଉଛନ୍ତି। ଆଉ ସେଇଦିନ ହିଁ ସେ ଫାର୍ଷ୍ଟ ଟାଇମ୍ ଛୁଆକୁ, ଛୁଆ ଯେହେତୁ ପ୍ରିମାଚ୍ୟୁର୍ ବେବି ଥିଲେ, ତ ସେ ଯେଉଁଦିନ କୋଳରେ ଧରିଥିଲେ ଆଉ ସେଇଦିନ ହିଁ।
କୁହାଯାଏ ଯେ ଝିଅ ଘରର ଲକ୍ଷ୍ମୀ ଆଉ ବାପା ମାଙ୍କର ଭାଗ୍ୟ ବଦଳିଯାଏ, ଠିକ ସେମିତି ଆରମ୍ଭ ହୋଇଥିଲା ଝିଅମାନଙ୍କ ମାଧ୍ୟମରେ।
ଆଉ ସିଏ ମାନେ ଯେତେବେଳେ ମୁଁ କନସିଭ୍ ଅବସ୍ଥାରେ ଥିଲି, ସେ ସବୁ ମା ମନ୍ଦିରେ ଯାଇକି ନଡ଼ିଆ ଦେଇକି ଆସିବେ, ମା ବିରଜା ହଉ, ମା ସମଲେଶ୍ୱରୀ ହଉ। ମୁଁ କହିଲି କି ତମକୁ ଦୁଇଟା ହିଁ ଝିଅ ଚାଇ, ପୁଅ ନୁହେଁ? ତ ସେ କହିଲେ ନା, ଝିଅ। କହିଲା ଝିଅ ମାନେ ବାପାକୁ ବେଶୀ ଭଲ ପାଆନ୍ତି, ଆଉ ମୁଁ ସେଇଟା ତମକୁ ଭାଗ ନେବାକୁ ଦେବିନି।
ଭଲ ପାଆନ୍ତି। ଆପଣଙ୍କର ହଜବ୍ୟାଣ୍ଡଙ୍କର ମାମୁଁ ତାଙ୍କୁ କ'ଣ କହନ୍ତି ଜାଣିଛନ୍ତି? ହଜବ୍ୟାଣ୍ଡଙ୍କ ମାମୁଁ ଆପଣଙ୍କର କ'ଣ ହେବେ?
ମାମୁଁ ଶ୍ୱଶୁର।
ଗୁଡ୍, ମାମୁଁ ଶ୍ୱଶୁର। ଆଉ ଆପଣଙ୍କର ମାମୁଁ ଶ୍ୱଶୁର ହେଉଛନ୍ତି ମନମୋହନ ସାମଲ, ରାଜ୍ୟ ବିଜେପିର ସଭାପତି, ଏବେ ପୂର୍ବତନ ମନ୍ତ୍ରୀ। ତ ଶ୍ୱଶୁରଙ୍କର ପଲିଟିକାଲ ଆଇଡିଓଲୋଜି ଆଉ ମାମୁଁ ଶ୍ୱଶୁରଙ୍କର ପଲିଟିକାଲ ଆଇଡିଓଲୋଜି ଭିତରେ କେବେ ଆଲୋଚନା ହୁଏ?
ନା, ପଲିଟିକ୍ସ ନେଇକି ତ କେବେ ବି ଆଲୋଚନା ହେଇନି ଆଜି ପର୍ଯ୍ୟନ୍ତ, 5 ବର୍ଷରେ ମୁଁ କେବେ ଦେଖେନି। ବୋଉ ହେଉଛନ୍ତି ସବୁଠୁ ବଡ଼ ଭଉଣୀ, ତ ସେଥିପାଇଁ ବୋଉ ହେଉଛନ୍ତି ଅନ୍ନପୂର୍ଣ୍ଣା, ବୋଉ ହେଉଛନ୍ତି ତାଙ୍କର ମା, ତାଙ୍କର ବାପା, ମାନେ ମାମୁଙ୍କର ବୋଉ ହେଉଛନ୍ତି ସବୁ କିଛି। ବୋଉର ଟିକେ ବି ଦେହ ଯଦି ଟିକେ ଖରାପ ହବ, ମାମୁଁ ଯେତେ ରାତିରେ ହଉ, ରାତି 2ଟା ହେଲେ ବି ଘରକୁ ଆସିବେ।